VXI ଏଇଟା ବି ତ ମାନେ ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଅଟୋମେଟିକ୍, ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ଟା।
ଅଟୋମେଟିକ୍ ଅଛି। ମିନିମମ୍ ଆମର ଗୋଟେ ବାଲେନୋ ଗଲା 25,000 ଉପରେ। ହଁ, CRDI turbo, turbo with sunroof.
25,000 ଉପରେ। turbo ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ କାର୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚି ଯାଇଛି ଗୋଟେ ନୂଆ ସୋରୁମ୍ରେ, ନିର୍ମଳା ମୋଟର୍ସରେ ଆସି ଅଛୁ। ଆଜି ଆମ ସାଙ୍ଗେ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ନିର୍ମଳା ମୋଟର୍ସରେ ଆଜି ଫାର୍ଷ୍ଟ ଟାଇମ୍ ଆପଣ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଦେଖିବେ। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ହେଉଛି, କେମିତି କ'ଣ ପ୍ରାଇସ୍ ରହିବ, ନେଗୋସିଏସନ୍ ଆପଣ କେତେ କରିପାରିବେ ଆଉ କେତେ ମିନିମମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ, ସବୁ ଭାଇଙ୍କୁ ପଚାରିବା। ଆଉ ଦୀପାବଳି ଆଗକୁ ଆସୁଛି, ଅଫର୍ କେମିତି କ'ଣ ରହିବ, ସବୁ ଭାଇଙ୍କୁ ପଚାରିବା ଡିଟେଲ୍ସ। ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର, ଆପଣ ନାଁଟା ଭାଇ ଟିକେ ଫାଷ୍ଟ କହିଦିଅନ୍ତୁ।
ନମସ୍କାର, ମୋ ନାଁ ସଂଗ୍ରାମ।
ସଂଗ୍ରାମ ଭାଇ ଆଜି ଆମ ସାଙ୍ଗେ ରହିବେ। ଆଉ ଭାଇ, ଆମର ନିର୍ମଳା ମୋଟର୍ସକୁ କେତେ ଦିନ ହେଇଯିବ?
ଆମର ଏଇଟା ଭାଇ 3 ଇୟର୍ସ ହେଇଯିବ, 3 ବର୍ଷ ହେଇଯିବ।
3 ବର୍ଷ ହେଇଗଲାଣି। ଆଜ୍ଞା, ଆଉ କେମିତି କ'ଣ ଭାଇ ଆଜି ଷ୍ଟକ୍ ରହିବ? ମିନିମମ୍ କେତେଟା ବଜେଟ୍ରେ ଗୋଟେ ଗାଡ଼ି ନେଇପାରିବେ ଦର୍ଶକମାନେ?
ଆମର ମିନିମମ୍ 4ରୁ 3.50ରୁ ଷ୍ଟାର୍ଟ ହେଇଯାଉଛି, ଅପ୍ ଟୁ 10 ଲାଖ ପର୍ଯ୍ୟନ୍ତ।
10 ଲକ୍ଷ ପର୍ଯ୍ୟନ୍ତ।
10, ହଁ।
3,50,000 ବଜେଟ୍ରୁ ଆରମ୍ଭ କରିକି 10 ଲକ୍ଷ ବଜେଟ୍ରେ ଗାଡ଼ି ଆପଣ ନେଇପାରିବେ ନିର୍ମଳା ମୋଟର୍ସରୁ। ଭାଇ, ଆମର ନିର୍ମଳା ମୋଟର୍ସର ଲୋକେସନଟା କ'ଣ ରହିବ?
ଲୋକେସନ୍ ହେଲା ଆମର ପାଣ୍ଡରା ଛକରୁ ଷ୍ଟାର୍ଟ ପୁରୀ ଆଡ଼ି ଗଲାବେଳକୁ 100 ମିଟର ଗଲାବେଳକୁ ଆମର ମେନ୍ ରୋଡ଼ କରରେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଜ୍ଞା, ଆଉ ଆପଣ ଆସିକି ଇଜିଲି ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ, କଲ୍ କରନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେବେ। ଆପଣ ଇଜିଲି ଆସିକି ବି ସୋରୁମ୍କୁ ଭିଜିଟ୍ କରିପାରିବେ। ବେଶୀ ଡେରି କରିବାନି, ଗାଡ଼ିର କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ହ୍ୟୁଣ୍ଡାଇର ଭେନ୍ୟୁ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ। ଏଇଟା ବି କେଉଁ ଭେରିଏଣ୍ଟ ରହିବ?
ଏଇଟା ହୁଣ୍ଡାଇ ଭେନ୍ୟୁ 2019, 19 ମଡ଼େଲ୍ ଅଛି।
ଆଜ୍ଞା,
ଏଇଟା 1.4 CRDI turbo, turbo with sunroof, ସନରୁଫ୍ର ଡୁଆଲ୍ ଟୋନ୍, ମାନେ ପୁରା ଟପ୍ ଏଣ୍ଡ ମଡ଼େଲଟା।
turbo ରହିବ। ଆଜ୍ଞା, ଆଉ ଟର୍ବୋ ଭେରିଏଣ୍ଟ ରହିବ ନାଇଁ?
ଟର୍ବୋ 1.4 CRDI, ହଁ, 2019।
19ର, 19 ରେଜିଷ୍ଟ୍ରେସନ୍ ରହିଯାଉଛି, BS4 ରହିବ ନାଇଁ?
ହଁ, ଏଇଟା BS4ଟା ରହିବ।
କେତେ କ'ଣ ଚାଲିଛି ଭାଇ?
ଏଇଟା ଚାଲିଛି 49,000।
49,000।
ହଁ, ପୁରା ଅପ୍ ଟୁ ଡେଟ୍ ଅଛି।
ଗାଡ଼ି ପୁରା ଓକେ ଅଛି ଭାଇ? ଯେତିକି ସର୍ଭିସିଂ ଏରିଆ ହେଇଛି ସବୁ କମ୍ପାନୀରେ ହେଇଛି।
ସବୁ ଜେନୁଇନ୍ ସୋରୁମ୍ ସର୍ଭିସ୍ ହିଷ୍ଟ୍ରି ସହ।
ଆଉ କେତେ ରଖିଛନ୍ତି ପ୍ରାଇସ୍ଟା?
ଆର ଅଛି 9 ଲକ୍ଷ 80।
9 ଲକ୍ଷ 80, ନେଗୋସିଏସନ୍ ହେବ।
ହଁ, ୱିଥ୍ ନେଗୋସିଏସନ୍। ହଁ,
9,80,000, ଆସିଲେ ଫିଜିକାଲି ନେଗୋସିଏସନ୍ କରିକି ନେଇପାରିବେ। ଇଏ ଭାଇ ଆମର ଯଦି କହିବେ ଡାଉନ୍ ପେମେଣ୍ଟ ଆଦେହରେ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5ରୁ 2 ଲକ୍ଷ ଟଙ୍କା ଦେଲେ ହେଇଯିବ।
1.5ରୁ 2 ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଲେ ଆଉ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ ନାଇଁ?
ହଁ, ଯଦି ପ୍ରୋଫାଇଲ୍ ଭଲ ଥିବ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା ଦେଇଦେଲେ ବି ହେଇଯିବ।
ହଁ ହୁଁ ହୁଁ ହୁଁ
5 ବର୍ଷ ପାଇଁ ହେଇଯିବ ନୁହଁ? 5 ବର୍ଷ ଭଳିଆ ଫାଇନାନ୍ସ କରିପାରିବେ। ଆଉ ଭାଇ, ଆର ଷ୍ଟେପିନ୍ ୟୁଜ୍ ହେଇଛି?
ହଁ, ଆର ଷ୍ଟେପିନି ୟୁଜ୍ ହେଇଯାଇଛି।
ୟୁଜ୍ ହେଇଛି ନାଇଁ?
ହୁଁ,
ଆଉ ଦେଖିଲେ ହ୍ୱାଇଟ୍ କଲର୍, ଫାଷ୍ଟ ଓନର୍ ଗାଡ଼ି, ରାଉରକେଲା ରେଜିଷ୍ଟ୍ରେସନ୍ ଆପଣମାନଙ୍କ ପାଇଁ ରହିଯାଉଛି। ହ୍ୟୁଣ୍ଡାଇର ଭେନ୍ୟୁ ଆପଣଙ୍କର SX model, ଯେଉଁଟା ଆମର ଟର୍ବୋ ଭେରିଏଣ୍ଟ ଆପଣଙ୍କର ଅଛି, 19 ରେଜିଷ୍ଟ୍ରେସନ୍, ଆପଣ ଆସିକି ଦେଖିପାରିବେ।
ୱିଥ୍ ସନରୁଫ୍।
ସନରୁଫ୍ ଡୁଆଲ୍ ଟୋନ୍ରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିବ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଫେସ୍ ଲିଫ୍ଟ ରହିବ ଡିଜାୟାର। ଏଇଟା ବି କେଉଁ ଇୟର୍ ଅଛି?
ଏଇଟା 2022ର ଅଛି।
22ର, ମାନେ ବର୍ଷକର ଗାଡ଼ି ନାଇଁ?
ହଁ,
କେତେ କ'ଣ ଚାଲିଛି ବର୍ଷ ଭିତରେ?
ଏଇଟା ଚାଲିଛି 41,000।
41,000।
ହଁ।
ହଁ, ପୁରା ଜେନ୍ୟୁନ୍ ଚାଲିଛି ନାଇଁ?
ହଁ, ପୁରା ଜେନୁଇନ୍।
Petrol VXI?
petrol. ହଁ, VXI, BS6 ଗାଡ଼ି ଏଇଟା।
BS6 ଗାଡ଼ି ନାଇଁ? ଆଉ ଆମର କେତେ ଆର ରଖୁଛନ୍ତି ଆସ୍କିଂ ପ୍ରାଇସ୍?
ଆର ଆସ୍କିଂ ପ୍ରାଇସ୍ ଅଛି 7 ଲକ୍ଷ 50।
7,50,000, ନେଗୋସିଏସନ୍ ହେବ ଆସିଲେ।
ହଁ, ନେଗୋସିଏସନ୍ ହେବ।
ଆଉ ଭାଇ, ମାର୍କେଟରୁ କମ୍ ପ୍ରାଇସ୍ ହେବ ଆମର ନିର୍ମଳା ମୋଟର୍ସରେ?
ଏଇ ମାର୍କେଟରୁ କମ୍, ଆମର ସମସ୍ତଙ୍କ ଠାରୁ କମ୍ ପ୍ରାଇସ୍ ଚାଲିଛି ସେଇଭଳିଆ।
ଆଜ୍ଞା, ଆଉ କଷ୍ଟମରଙ୍କର କ'ଣ କେମିତି ଫିଡ଼ବ୍ୟାକ୍ ରହୁଛି ଭାଇ?
କମ୍ କଷ୍ଟମର ଫିଡ଼ବ୍ୟାକ୍ ଭଲ ରହୁଛି।
ଗାଡ଼ି ଭାଇ ଯେତିକି କଷ୍ଟମର ନେଉଛନ୍ତି ପୁରା ସାଟିସ୍ଫାଇ ହେଇକି ଯାଉଛନ୍ତି ନିର୍ମଳା ମୋଟର୍ସ?
ହଁ।
ଓନରସିପ୍ ଭାଇ କେତେ ଦିନରେ ଟ୍ରାନ୍ସଫର୍ କରିଦେଉଛନ୍ତି?
ଓନରସିପ୍ ଆମର ମ୍ୟାକ୍ସିମମ୍ ଯେଉଁଟା ଫାଇନାନ୍ସ ରହୁଛି, NOC ଆସିବା ପାଇଁ ଟିକେ ଲେଟ୍ ହେଉଛି, ସେଇଟା ଟିକେ ଟାଇମ୍ ଲାଗୁଛି।
ଆଜ୍ଞା,
ଯେଉଁଟା NOC ଆସିଯାଇଛି, ଆମେ ସେ 2-3 ଦିନରେ କରେଇ ଦେଉଛୁ।
2-3 ଦିନରେ ଟ୍ରାନ୍ସଫର୍ ହେଇଯାଉଛି।
ନାଇଁ ତ ମ୍ୟାକ୍ସିମମ୍ 15 ଦିନ।
ଆଜ୍ଞା, ଫାଇନାନ୍ସ ନେଲେ 15 ଦିନ ଟାଇମ୍ ଲାଗିବ ନାଇଁ?
ହଁ, 15 ଡେଜ୍ ଭଳିଆ ଲାଗିବ।
ଆଜ୍ଞା, ଦେଖିଲେ ଡିଜାୟାର ଥିଲା ଆପଣଙ୍କର ପାଖାପାଖି ମାନେ ବର୍ଷକର ଗାଡ଼ି ରହିଯାଉଛି, ଆସିକି ଆପଣ ଦେଖିପାରିବେ। VXI କେତେ କହିଲେ ଭାଇ?
7.50।
7.50, ନେଗୋସିଏସନ୍ କରିକି ନେଇକି ଯାଇପାରିବେ ଆପଣମାନେ ତା ଦେହରେ। ଆଉ ଇଏ ଭାଇ ଦେଢ଼ ଘଣ୍ଟା ବି ଲାଗିବ ନୁହଁ?
ହଁ, ଇଏ ଲକ୍ଷ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ। ଆଉ ଏବେ ଦେଖିବା ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ଟପ୍ ମଡ଼େଲ୍ ରହିଯାଉଛି, VX, ଏଇଟା ZXI ବି
ଏଇଟା ZXI ପ୍ଲସ୍ଟା, ପୁରା ଟପ୍ ଏଣ୍ଡ ମଡ଼େଲ୍।
ପୁରା ଟପ୍ ମଡ଼େଲ୍ ନାଇଁ?
ହଁ, ZXI plus.
ଆମର କେତେ ମାଇଲେଜ୍ ଦେବ ଯଦି କହିବା ପେଟ୍ରୋଲ ସୁଇଫ୍ଟ?
ଇଏ 20ରୁ 22 ରହିବ ଆଉ।
20ରୁ 22।
ହୁଁ,
ଚାଲିଥିଲା କେତେ ଭାଇ?
ଏଇଟା ଚାଲିଥିଲା 51,000।
51,000।
ହଁ।
ଆଉ 51,000 ଗାଡ଼ି ରନିଂ ହେଇଛି, ହ୍ୱାଇଟ୍ କଲର୍ରେ ସୁଇଫ୍ଟ ZXI plus, ପୁରା ଟପ୍ ମଡ଼େଲ୍ ଗାଡ଼ି, ମାନୁଆଲ୍ ଅଛି।
ହଁ, ଏଇଟା ମାନୁଆଲ୍ ଅଛି।
କେତେ ରଖିଛନ୍ତି ପ୍ରାଇସ୍ଟା?
ଆର ପ୍ରାଇସ୍ ଅଛି 580।
580, 2018 ରେଜିଷ୍ଟ୍ରେସନ।
18। ହଁ।
580ରେ ରହିଯାଉଛି ଆପଣଙ୍କୁ ଆସ୍କିଂ ପ୍ରାଇସ୍। ଫିଜିକାଲି ଆସିଲେ ଆହୁରି ବି ନେଗୋସିଏସନ୍ କରିକି ନେଇପାରିବେ। ଆଉ ଭାଇ, ଦୀପାବଳିରେ କିଛି ଅଫର୍ ରଖିଛନ୍ତି?
ଏ ଦୀପାବଳି ପାଇଁ ଅଫର୍, ଆମର ସବୁ ଗାଡ଼ିରେ ଆମେ ଇନଫୋଟେନମେଣ୍ଟ ଆଣ୍ଡ୍ରଏଡ଼୍ ବାଲା ପୁରା ଲଗେଇକି ଦେଇଦେବୁ।
ଆଣ୍ଡ୍ରଏଡ଼ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲଗେଇଦେବେ?
ହଁ, ଯେଉଁଥିରେ ଅଛି ଅଛି, ଯେଉଁଥିରେ ନାହିଁ ଆମେ ସେଇଟା ଆମ ତରଫରୁ ଲଗେଇ ଦେଇଦେବୁ, ଯଦି ଆମ ରେଟ୍ରେ ଠିକ୍ ଠାକ୍ରେ ହେଲା।
ଲଗେଇକି ଦେବେ। ଆଜ୍ଞା। ଆଉ ଯଦି କଷ୍ଟମର କହିବେ ଯେଉଁ ଗାଡ଼ିରେ ଅଛି ଆଉ ତାହେଲେ ଆମକୁ ତ କିଛି ମିଳିଲାନି, ତାଙ୍କୁ କ'ଣ ଦେବେ?
ଯେଉଁଥିରେ ଅଛି ସେଥିରେ ଆମର ଓନରସିପ୍ ଆମ ଆଡ଼ୁ ଫ୍ରି ରହିବ।
ତ ଫ୍ରି ରହିବ ନାଇଁ, ଚାର୍ଜେସ୍ ଯେଉଁଟା ରହିବ।
ହଁ।
ଆଜ୍ଞା। ସୁଇଫ୍ଟ ଦେଖିଲେ, ପୁରା ଟପ୍ ମଡ଼େଲ୍, ଯାଜପୁର ରେଜିଷ୍ଟ୍ରେସନ୍ ସାଙ୍ଗରେ ଆପଣଙ୍କର ଥିଲା। ପ୍ରାଇସ୍ଟା ବି ଆଉ ଥରେ ଟିକେ କହିଦିଅନ୍ତୁ।
ପ୍ରାଇସ୍ 580 ଅଛି, ଆସନ୍ତୁ, କଷ୍ଟମର ଆସିଲେ ଗୋଟେ ନେଗୋସିଏସନ୍ କରିକି ନେଇଯିବ।
ନେଗୋସିଏସନ୍ କରିକି ଦେବେ ଆଉ ନାଇଁ। 580, 2018ର ଭେରିଏଣ୍ଟ ରହିଯାଉଛି ଆପଣ, ZXI plus, first owner ଅଛି?
ହଁ, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଭାଇ ଯେତିକି ନିର୍ମଳା ମୋଟର୍ସ ରହୁଛି ସବୁ ଅପଡ଼େଟ୍ ହେଇକି ରହୁଛି?
ହଁ, ସବୁ ଅପଡ଼େଟ୍। ଆଉ ଯେଉଁଟା ବି ରିକ୍ୱାରମେଣ୍ଟ ଅଛି, ଧର କଷ୍ଟମରଙ୍କୁ ଠିକ୍ ଠାକ୍ ଲାଗିଲାନି ଭାଇ ଏଇଟା କରିବାକୁ, ଆମେ ଆମ ତରଫରୁ କରେଇକି ଦେଇଦେବୁ।
କରେଇକି ଦେଉଛନ୍ତି।
ହଁ।
ଆଉ ଆମର ଯଦି କହିବା ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ଏ ଫାଇନାନ୍ସ ପ୍ରୋସେସ୍ ମାନେ କଷ୍ଟମରଙ୍କ ପ୍ରୋଫାଇଲ୍କି ନେଇକି ଆଉ ଲୋକେସନ୍କୁ ନେଇକି।
ଆଜ୍ଞା।
ଭୁବନେଶ୍ୱର, କଟକ, ଭୁବନେଶ୍ୱରରୁ ଯଦି 40-50 କିଲୋମିଟର ଭିତରେ ହେଉଛି, ସେମ୍ ଡେରେ ବି ହେଇଯାଉଛି।
ସେମ୍ ଡେରେ ବି ହେଇଯାଉଛି।
ସେମ୍ ଡେରେ ବି ହେଇଯାଉଛି।
ଆଜ୍ଞା। ଆଉ ଯଦି ଭାଇ କହିବା ଆମର ଯେଉଁ ଦୀପାବଳି, ଆମର ଦଶହରା ଯେଉଁ ମନ୍ଥରେ ଥିଲା, ମାନେ ପୂର୍ବ ମନ୍ଥ କଥା ଯଦି କହିବା, ମିନିମମ୍ ଗୋଟେ କେତେ ଡାଉନ୍ ପେମେଣ୍ଟରେ ଦର୍ଶକମାନେ ଗାଡ଼ି ନେଇଛନ୍ତି?
ହୁଁ। ମିନିମମ୍ ଆମର ଗୋଟେ ବାଲେନୋ ଗଲା 25,000 ଡିପିରେ। ହଁ।
25,000 ଡିପିରେ, 25,000 ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି। ଆପଣଙ୍କର ବି ଯଦି ସିବିଲ୍ ଭଲ ରହୁଛି, ଆପଣ ବି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ସେଗମେଣ୍ଟରେ ଚାରିଟା ଗାଡ଼ି ରହିଯାଉଛି। ଫାଷ୍ଟ ଆପଣମାନଙ୍କ ପାଇଁ କ୍ୱିଡ୍ ହ୍ୱାଇଟ୍ କଲର୍ରେ ରହିବ। ଏଇଟା ଭାଇ କ'ଣ RXT?
ଏଇଟା RXTର ମାନେ 1 ଲିଟର ଇଞ୍ଜିନ୍ ବାଲା, 800 ନୁହଁ, ଏଇଟା 1000 CC।
ଆଜ୍ଞା, 1 litre ରହିବ ନାଇଁ?
ହୁଁ।
କେତେ କ'ଣ ଚାଲିଛି ଏଇଟା?
ଏଇଟା ଚାଲିଛି 21,000। ଆର ଷ୍ଟେପିନ୍ ବି ୟୁଜ୍ ହେଇନି, ଅନୟୁଜ୍ ଷ୍ଟେପିନ୍ ଅଛି।
ଷ୍ଟେପିନ୍ ବି ୟୁଜ୍ ହେଇନି। ଟିକେ ଦେଖିଦେବେ ଭାଇ କେମିତି ଷ୍ଟେପିନ୍ଟା ରହୁଛି।
ନା, ହଁ, ଦେଖ।
ଷ୍ଟେପିନ୍ ବି ୟୁଜ୍ ହେଇନି, ଭାଇ ଆପଣଙ୍କୁ ଦେଖାଉଛନ୍ତି। ଷ୍ଟେପିନ୍ ଭାଇ ଆଜି ୟୁଜ୍ ହେଇନି ନାଇଁ? ଗାଡ଼ି କେତେ ଚାଲିଛି ଭାଇ?
ନାଇଁ, ପୁରା ଏଇଟା 21,000 ଚାଲିଛି।
21,000।
ପୁରା ସୋରୁମ୍ରୁ ଯେମିତି ଆସିଛି ସେମିତି ଅଛି।
ଆଜ୍ଞା, ଦେଖିପାରୁଥିବେ ଆପଣମାନେ।
ପୁରା
ଆଉ ଭାଇ ଯଦି କହିବା ଆମର ଗାଡ଼ି ପୁରା ଅପଡ଼େଟ୍ ନାଇଁ?
ପୁରା ଅପଡ଼େଟ୍ ଅଛି।
21,000 ରନିଂ ହେଇଛି ଆଉ ନାଇଁ?
ଆଦ୍ୱାରା ଆଫ୍ଟର ମାର୍କେଟ କ୍ୟାମେରା ଫ୍ୟାମେରା ସବୁ ଲାଗିଯାଇଛି।
ଲାଗିଯାଇଛି ଅଲରେଡ଼ି।
ହୁଁ।
ଆଜ୍ଞା। ଆଉ ଯେମିତି ଭାଇ କହିଲେ, ଯେହେତୁ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଲାଗିଯାଇଛି, ଆପଣଙ୍କୁ ଓନରସିପ୍ ଚାର୍ଜେସଟା ଆର ଫ୍ରି ରହିବ ନା କ'ଣ ଭାଇ? କେତେ ପ୍ରାଇସ୍ଟା କହିଲେ ଆର ଭାଇ?
ଆର ଭାଇ ଫାଇନାଲ୍ ପ୍ରାଇସ୍ ଅଛି 3.50।
3.50।
ହଁ।
କେଉଁ ଇୟର ଥିଲା
ଏଇଟା 2017।
ଗାଡ଼ି? ଫାଷ୍ଟ ଓନର୍ ଭାଇ?
ହଁ, ଫାଷ୍ଟ ଓନର୍।
ପୁରା ଜେନୁଇନ୍ ଚାଲିଛି।
ପୁରା ଜେନ୍ୟୁନ୍।
ଆଉ ପଟିଆ ରେଜିଷ୍ଟ୍ରେସନ୍ ସାଙ୍ଗରେ ରହୁଛି, ଆପଣ ଆସିଲେ ଦେଖିପାରିବେ। ଆଉ ଭାଇ ଇଏ ଆ ଦେହରେ ଡିପି କେତେ ଲାଗିବ?
ଡିପି ସେଇ 50ରୁ ଲକ୍ଷେ ଟଙ୍କା ଭିତରେ ଧରି ଚାଲନ୍ତୁ।
ହେଇଯିବ।
ହଁ, ଆରାମସେ।
50ରୁ 60-70 ହଜାର ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ। ରେନଲ୍ଟର କ୍ୱିଡ୍ RXT, 1 litre engine, ମାତ୍ର 21,000, ପୁରା କମ୍ପାନୀ ହିଷ୍ଟ୍ରି ସାଙ୍ଗରେ ଚାଲିଛି, ଆପଣ ଦେଖିଲେ। ଆଉ ତା ପାଖରେ ମାନୁଆଲ୍ ଥିଲା ବି ଏଇଟା ଆମର ନାଇଁ?
ଏଇଟା ମାନୁଆଲ୍, ହଁ।
ତା ପାଖରେ ଆଉ ଗୋଟେ ବି କ୍ୱିଡ୍ ଅଛି। ଏଇଟା ବି ମାନୁଆଲ୍ ନା ଅଟୋମେଟିକ୍?
ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ଟା, 1 litre engine, RXT।
ଅଟୋମେଟିକ୍ ଅଛି। ଏଇଟା 1 ଲିଟର, 2017 RXT।
ଆଜ୍ଞା, ସେମ୍ ରହିବ 17ର,
RXT optional ଏଇଟା RXT optional. ହଁ, 2017ର।
ଅଟୋମେଟିକ୍ ଯେହେତୁ ରହୁଛି। ଆଜ୍ଞା, 17 ରହିବ।
ହଁ, 17।
କେତେ ଚାଲିଛି?
ଏଇଟା ଚାଲିଛି 41,000। ଆର ବି ଷ୍ଟେପିନ୍ ୟୁଜ୍ ହେଇନି।
ଷ୍ଟେପିନ୍ ୟୁଜ୍ ହେଇନି ନାଇଁ? ଆଉ କେତେ ଆର ପ୍ରାଇସ୍ ଆସିବ?
ଆର ପ୍ରାଇସ୍ ସେଇ 3.50 ଅଛି, ଆସନ୍ତୁ, କିଛି ନେଗୋସିଏସନ୍ କରିଦେବା।
3.50, ନେଗୋସିଏସନ୍ ହେବ। ବଢ଼ିଆ ଚଏସ୍ ନମ୍ବରଟା ଆପଣଙ୍କୁ ମିଳିଯିବ, 5858।
ହଁ।
ଆଉ ପଟିଆ ରେଜିଷ୍ଟ୍ରେସନରେ ଗାଡ଼ି ରହୁଛି, ଆସିଲେ ଆପଣ ଦେଖିପାରିବେ। ମାନୁଆଲ୍ ଗୋଟେ ରହୁଛି, ଅଟୋମେଟିକ୍ ଗୋଟେ ରହୁଛି। ଯେଉଁଟା ଆପଣଙ୍କର ରିକ୍ୱାର୍ଡ଼ ଅଛି ସେଇ ଅନୁସାରେ ଆପଣ ନେଇକି ଯାଇପାରିବେ ଆମର ନିର୍ମଳା ମୋଟର୍ସରୁ। ଭାଇ, ଆମର ଯଦି କହିବା ନିର୍ମଳା ମୋଟର୍ସ,
ଆର ବି ପୁରା ଫ୍ୟାନ୍ସି ନମ୍ବର ରହୁଛି, ଦେଖନ୍ତୁ।
ଆଜ୍ଞା,
ଓଡ଼ିଶା ହେଲେ 5858।
ବଢ଼ିଆ ଚଏସ୍ ନମ୍ବର ରହିଯିବ ଆପଣଙ୍କର, ଆସିକି ଦେଖିପାରିବେ। ଭାଇ, ଆମର ଓନରସିପ୍ ଚାର୍ଜେସଟା ଯଦି କହିବା କେତେ, ମାନେ କେତେ ଟଙ୍କା ଲାଗିଯାଉଛି ତଥାପି?
ମ୍ୟାକ୍ସିମମ୍ ସେଇ 3000 3500, ହଁ, ତା ଭିତରେ ହେଇଯାଉଛି।
ତାରି ଭିତରେ ହେଇଯାଉଛି। ଆଜ୍ଞା। ଆଉ ଦେଖିଲେ ଗୋଟେ କ୍ୱିଡ୍ ଦୁଇଟା ଥିଲା ଆପଣଙ୍କର, ତା ପାଖରେ ଆଉ ଗୋଟେ ୱାଗନର ରହିଯାଉଛି, ରେଡ୍ କଲର୍, ବ୍ରହ୍ମପୁର ରେଜିଷ୍ଟ୍ରେସନରେ ରହିବ, 1188। ଏଇଟା ବି ବଢ଼ିଆ ଚଏସ୍ ନମ୍ବର ଆପଣଙ୍କର ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 2016ର ଅଛି।
16ର, VXI।
VXI। ଏଇଟା ବି ତ ମାନେ ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଅଟୋମେଟିକ୍।
କେତେ କ'ଣ ଚାଲିଛି?
ଏଇଟା ଚାଲିଛି 39,000।
39,000। ଫାଷ୍ଟ ଓନର୍ ଭାଇ?
ଇଏ ଫାଷ୍ଟ ଓନର୍।
କେତେ ରଖୁଛନ୍ତି ଏର ପ୍ରାଇସ୍ଟା?
ଆର ପ୍ରାଇସ୍ ଅଛି 390।
390।
ହଁ।
ଅଟୋମେଟିକ୍ ଭାଇ ମାଇଲେଜ୍ କେତେ ଦେବ?
ଅଟୋମେଟିକ୍ 20, 18ରୁ 20 ଭିତରେ ଆସିବ।
18-20 ଭିତରେ ଆସିବ।
ହଁ।
18-20 ଭିତରେ ମାଇଲେଜ୍।
ଭାଇ, ମାନୁଆଲ୍ ଗାଡ଼ି ମାର୍କେଟରେ ବହୁତ ମିଳିବ, ଅଟୋମେଟିକ୍ ପୁରା ରେୟାର।
ଆଜ୍ଞା, ଅଟୋମେଟିକ୍ ରେୟାର ରହିବ। ଆଉ ମାନେ ସିଟି ରନିଂ ପାଇଁ ବେଷ୍ଟ ରହିବ ନାଇଁ?
ଅଟୋମେଟିକ୍ ଡିମାଣ୍ଡ ବି ପୁରା ମାନେ ଅଲଗା ପ୍ରକାର, ବହୁତ ଡିମାଣ୍ଡ ଅଟୋମେଟିକ୍। ହଁ।
ସିଟି ରନିଂ ପାଇଁ ବେଷ୍ଟ ରହିବ ଅଟୋମେଟିକ୍ ଗାଡ଼ି। ୱାଗନର ଯେଉଁଟା ଆପଣମାନଙ୍କର ସବୁବେଳେ ଚଏସ୍ ଥାଏ ୱାଗନର ଫ୍ୟାମିଲି ୟୁଜ୍ ପାଇଁ। ଆଉ ପ୍ଲସ୍ ପଏଣ୍ଟ ହେଉଛି ଅଟୋମେଟିକ୍ ଗାଡ଼ି, ଆପଣ ଯିଏ ବି ଚାହିଁବେ ଆକୁ ବି ଟ୍ରାଭେଲ୍ କରିପାରିବେ ନେଇକି। ଯଦି କହିବେ ଅଟୋମେଟିକ୍ ଭାଇ, ଗିୟର ବକ୍ସ ହେରିକା ସବୁ ରେଡ଼ି ଅଛି?
ସବୁ ଅପଡ଼େଟେଡ଼ ଅଛି। ଯେଉଁଟା ବି ନଥିବ, ଧର କଷ୍ଟମର କିଛି ଲାଗିଲା, ମାନେ ଏଇଟା ପ୍ରୋବ୍ଲେମ୍ ଅଛି, ଆମେ କରେଇକି ସବୁ ଦେଇଦେବୁ।
ଆଜ୍ଞା, କରେଇକି ଦେଉଛନ୍ତି।
ହଁ।
ଆଉ ଦେଖନ୍ତୁ, ଆପଣ ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଗାଡ଼ି କରନ୍ତୁ ନିର୍ମଳା ମୋଟର୍ସରେ।
ପ୍ରାୟ ଯେତିକି ଗାଡ଼ି ଆମେ କଭର କରିସାରିଲୁଣି, ସବୁତକ ଗାଡ଼ି ପ୍ରାୟ ଫାଷ୍ଟ ଓନର୍ ଗାଡ଼ି ଆଭେଲେବୁଲ୍ ରହୁଛି। ଆସିକି ଆପଣ ଦେଖିଲେ, କଥା ହେଲେ ଭାଇଙ୍କ ସାଙ୍ଗରେ ଆପଣଙ୍କର ଆଇଡ଼ିଆ ଆସିଯିବ ଗାଡ଼ି ବିଷୟରେ। ଆଉ ତା ପାଖରେ ଆଉ ଗୋଟେ ରହିବ ସାଣ୍ଟ୍ରୋ ଗୋଟେ ଆପଣଙ୍କର ଫେସ୍ ଲିଫ୍ଟ, ଯେଉଁଟା ଲେଟେଷ୍ଟ ଜେନେରେସନ୍ର। ଏଇଟା ବି କେଉଁ ଇୟର୍ ଅଛି?
ଏଇଟା ଭାଇ 2021ର ଅଛି।
21ର।
ହଁ, 2021ର ଅଛି।
BS6 ରହିବ ନୁହଁ?
ହଁ, BS6 ଏଇଟା।
ମାଇଲେଜ୍ ଭାଇ ପେଟ୍ରୋଲ ଇଏ କେତେ ତ?
ଇଏ ସେଇ 22-23 ଭଳିଆ ରହିଯିବ।
କେତେ ଚାଲିଛି ଆର ଏଇଟା?
ଏଇଟା ଚାଲିଛି 20ରୁ 30 ଭିତରେ ଚାଲିଛି ଏଇଟା। ଏଇଟା ବି ଷ୍ଟେପିନ୍ ଅନୟୁଜ୍ଡ ଅଛି।
ଅନୟୁଜ୍ ଷ୍ଟେପିନ୍ ରହିବ ନାଇଁ?
ହୁଁ।
ଆଉ କଣ୍ଡିସନ୍ ଭାଇ ପୁରା ଓକେ?
ହଁ, ଦେଖୁଛନ୍ତି ତ, ପୁରା ସ୍କ୍ରାଚଲେସ୍, କୋଉଠି ଗୋଟେ ସ୍କ୍ରାଚ୍ ନାହିଁ।
ଆଜ୍ଞା, ସିଲଭର କଲର୍ରେ ରହୁଛି। ଆଉ ଆପଣ ଭାଇ ଯଦି କହିବେ ଆର ପ୍ରାଇସ୍ କେତେ ରଖିଛନ୍ତି?
ଆର ପ୍ରାଇସ୍ ଅଛି 4.70।
4.70।
ହଁ, କଷ୍ଟମର ଆସିଲେ ନେଗୋସିଏସନ୍ ୱିଥ୍ ନେଗୋସିଏସନ୍।
ନେଗୋସିଏସନ୍ କରିକି ଦେବେ ଆଉ ନାଇଁ? ଆଜ୍ଞା, ନେଗୋସିଏସନ୍ ହେଇଯିବ। 4,70,000 ଆପଣଙ୍କ ଆସ୍କିଂ ପ୍ରାଇସ୍ ରହୁଛି। କଟକ ରେଜିଷ୍ଟ୍ରେସନ୍ ସାଙ୍ଗରେ ଗାଡ଼ି ରହିବ। ଆସିକି ଫିଜିକାଲ୍ ଥରେ ସୋରୁମ୍କୁ ପହଞ୍ଚନ୍ତୁ, ଗାଡ଼ିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ ଅଛନ୍ତି, ଆପଣଙ୍କୁ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ଆଉ ଗାଡ଼ି କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଇ, ଆଗକୁ କିଛି ଗାଡ଼ି ଆସିବାର ଅଛି?
ହଁ, ଆମର ପାର୍କ ଆଣ୍ଡ ସେଲ୍ରେ ଆହୁରି ଚାରିଟା ଗାଡ଼ି ଅଛି। ଫର୍ଚୁନର ଅଛି, କ୍ରେଟା ଗୋଟେ ହ୍ୱାଇଟ୍ କଲର୍ ଅଛି, ଆଉ ଗୋଟେ ହୋଣ୍ଡା ସିଟି ସନରୁଫ୍ ଅଛି 2018ର ହ୍ୱାଇଟ୍ କଲର୍।
ଆଜ୍ଞା,
ଆଉ ଗୋଟେ ସୁଇଫ୍ଟ ଆମର 2021ର ଡୁଆଲ୍ ଟୋନ୍ ZXi+, ଏଇଟା ଟିକେ ସର୍ଭିସିଂ ପାଇଁ ଯାଇଛି।
ସର୍ଭିସିଂ ପାଇଁ ଯାଇଛି ନାଇଁ? ଚାରିଟା ଗାଡ଼ି ଆହୁରି ଆଭେଲେବୁଲ୍ ଅଛି।
ହଁ, ଆହୁରି ଷ୍ଟକ୍ରେ ଅଛି।
ଆପଣ ଭାଇଙ୍କୁ କଲ୍ କରନ୍ତୁ, ଯଦି ଆପଣଙ୍କର ସେଇ ସେଗମେଣ୍ଟର ଗାଡ଼ି ରିକ୍ୱାୟାର୍ଡ଼ ରହୁଛି, ଆପଣ ଆସିକି ନେଇପାରିବେ ନିର୍ମଳା ମୋଟର୍ସରୁ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବ, ଆପଣ ଆସିକି କେମିତି ଇଜିଲି ଲୋକେସନରେ ପହଞ୍ଚି ପାରିବେ ସୋରୁମ୍ରେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଆମର ହେଲା ଏଇଟା ଭୁବନେଶ୍ୱରରୁ ଯେଉଁ ନୂଆ ନ୍ୟୁ ପୁରୀ ବାଇପାସ୍ ଯେଉଁଟା ଷ୍ଟୁଆର୍ଟ, ଆପଣ ହଂସପାଳ ଛକରୁ ପୁରୀ ଆଡ଼ିକି ଗଲାବେଳକୁ ପାଣ୍ଡରା ଛକ କ୍ରସ୍ କରିବେ, ପାଣ୍ଡରା ଛକରୁ 100 ମିଟର କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ନିର୍ମଳା ମୋଟର୍ସ।
ଆଜ୍ଞା ଭାଇ, ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ନିର୍ମଳା ମୋଟର୍ସକୁ ଭିଜିଟ୍ କରି ଗୋଟେ ମାନେ ଯଦି କହିବା ଜେନ୍ୟୁନ୍ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ଜେନ୍ୟୁନ୍ ଗାଡ଼ି ଭାଇ ରହିବ ତ?
ହଁ, ପୁରା 100%।
ଆସିକି ପହଞ୍ଚନ୍ତୁ ଆପଣମାନେ ସୋରୁମ୍ରେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ନିର୍ମଳା ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।